ଏ କାହାଣୀଟି ହେଉଛି ଶିଖାର। ଯେତେବେଳେ ସେ କଲେଜର ଫାର୍ଷ୍ଟ ଇୟରରେ ପଢ଼ୁଥିଲା, ସେହି କଲେଜର ଗାର୍ଲସ ହଷ୍ଟେଲରେ ସେ ରହୁଥିଲା। ଶିଖାର ହଷ୍ଟେଲର ରୁମ୍ ହଷ୍ଟେଲର ଥାର୍ଡ଼ ଫ୍ଲୋରରେ ଥିଲା। ସେଠି ସେ ତା ରୁମମେଟ୍ ମିଲି ସହ ରହୁଥିଲା। ସେହି ଫ୍ଲୋରରେ ଆଉ ଗୋଟିଏ ରୁମ୍ ଥିଲା, ରୁମ୍ ନମ୍ବର 213। ହେଲେ ସେ ରୁମ୍ରେ କେହି ବି ରହୁନଥିଲେ। ଶିଖା କେବେ ବି ସେ ରୁମ୍କୁ କେହି ଯିବା ଆସିବାର ଦେଖିନଥିଲା। ଥରେ ସେ ହଷ୍ଟେଲରେ ରହୁଥିବା କିଛି ଝିଅମାନେ କହୁଥିଲେ, ସେ ରୁମ୍ ନମ୍ବର 213ରେ କୁଆଡ଼େ ଭୂତ ଅଛି, ସେଥିପାଇଁ ସେ ରୁମ୍ରେ କେହି ବି ରୁହନ୍ତି ନାହିଁ। ଆଉ ବେଳେବେଳେ ରାତିରେ ସେ ରୁମ୍ରୁ କାନ୍ଦିବାର ଆୱାଜ ଆସେ। ଶିଖା କିନ୍ତୁ ସେମାନଙ୍କ କଥାକୁ କେବଳ କାହାଣୀ ଭାବି ବିଶ୍ୱାସ କଲା ନାହିଁ। ଗୋଟିଏ ରାତିର କଥା, ଶିଖା ଓ ମିଲି ଖାଇ ପିଇ ସାରି କିଛି ସମୟ ପଢ଼ାପଢ଼ି କରିସାରି ଶୋଇପଡ଼ିଛନ୍ତି। ଶୋଇଥିବା ସମୟରେ ହଠାତ୍ ଶିଖାକୁ କିଛି ଶବ୍ଦ ଶୁଣାଗଲା। ସେହି ଶବ୍ଦ ଶୁଣି ତାର ନିଦ ଭାଙ୍ଗିଗଲା। ନିଦରୁ ଉଠି ତା ଫୋନ୍କୁ ଦେଖିଲା, ରାତି 3ଟା ବାଜିଥାଏ। ପ୍ରଥମେ ତାକୁ ସେ ଆୱାଜଟା ଅସ୍ପଷ୍ଟ ଶୁଭୁଥାଏ, କିନ୍ତୁ ଧୀରେ ଧୀରେ ସେ ଆୱାଜଟା ସ୍ପଷ୍ଟ ଶୁଭିବାକୁ ଲାଗିଲା। ଏମିତି ଲାଗୁଥିଲା ଯେ ରୁମ୍ ବାହାରେ କିଏ ଜଣେ ଧୀର ଆୱାଜରେ କାନ୍ଦୁଛି। ଶିଖା ଭାବିଲା, କିଏ ସେଠି କାନ୍ଦୁଛି, ସେ ବି ଏତେ ରାତିରେ? ସେ ଧୀରେ ଧୀରେ ବେଡ୍ ଉପରୁ ଉଠିଲା। କବାଟ ପାଖକୁ ଯାଇ ଧୀରେ ଧୀରେ କବାଟ ଖୋଲିଲା ଓ ରୁମ୍ ବାହାର କରିଡୋରକୁ ଦେଖିଲା। କରିଡୋର ପୁରା ସୁନସାନ ଦେଖାଯାଉଥିଲା। ସେତେବେଳେ ଅଚାନକ କରିଡୋରର ଲାଇଟ୍ରେ କିଛି ସମସ୍ୟା ହେଲା ଓ ସବୁ ଲାଇଟ୍ ଗୁଡ଼ିକ ଧପ୍ ଧପ୍ ହୋଇ ବନ୍ଦ ହୋଇଗଲା। କରିଡୋର ପୁରାପୁରି ଅନ୍ଧାର ହୋଇଗଲା। ଶିଖା ସଙ୍ଗେ ସଙ୍ଗେ ତା ଫୋନ୍ର ଟର୍ଚ୍ଚ ଅନ୍ କଲା। ସେତେବେଳକୁ କାହାର ପାଉଁଜିର ଝମଝମ ଶବ୍ଦ ଶୁଣାଗଲା। ସେ ପାଉଁଜିର ଶବ୍ଦ ରୁମ୍ ନମ୍ବର 213ରୁ ଆସୁଥିଲା। ଶିଖା ବହୁତ ଡରି ଯାଇଥିଲା। ସେ ତା ରୁମ୍କୁ ଯିବା ପାଇଁ ପଛକୁ ମୋଡ଼ୁ ହିଁ ଥିଲା, ହଠାତ୍ ଗୋଟିଏ କଳା ଛାଇ ତା ସାମ୍ନା ଦେଇ ଚାଲିଗଲା। ଶିଖା ଭୟରେ ସଙ୍ଗେ ସଙ୍ଗେ ସେଠାରୁ ତା ରୁମ୍କୁ ପଳାଇଲା। ହଠାତ୍ କବାଟ ବନ୍ଦ କରି ତା ବେଡ଼୍ରେ ଲଥଖିନି ବସି ପଡ଼ିଲା। ଭୟରେ ତା ହାତ ଗୋଡ଼ ଥରୁଥିଲା, ଦେହ ମୁଣ୍ଡରୁ ଗମ ଗମ ଝାଳ ବୋହୁଥିଲା। କିଛି ସମୟ ବସିବା ପରେ ମୁହଁ ଧୋଇବା ପାଇଁ ସେ ବାଥରୁମ୍ ଚାଲିଗଲା। ଥଣ୍ଡା ପାଣିରେ ମୁହଁ ଧୋଇ ଆଇନା ସାମ୍ନାକୁ ଯେତେବେଳେ ସେ ଦେଖିଲା, ତାକୁ ଆଇନାରେ ଗୋଟିଏ ଝିଅ ଦେଖାଗଲା। ସେ ବହୁତ ଭୟାନକ ଦେଖାଯାଉଥିଲା ଓ ବଡ଼ ବଡ଼ ଆଖିରେ ତାକୁ ହିଁ ଦେଖୁଥିଲା। ଶିଖା ତାକୁ ଦେଖି ଜୋରରେ ଚିଲ୍ଲାଇଲା ଓ ବେହୋସ ହୋଇ ତଳେ ପଡ଼ିଗଲା। ଯେତେବେଳେ ସେ ଆଖି ଖୋଲି ଦେଖିଲା, ସେ ସେତେବେଳେ ତା ବେଡ୍ ଉପରେ ଶୋଇଛି। କାନ୍ଥରେ ଝୁଲୁଥିବା କାନ୍ଥ ଘଣ୍ଟାକୁ ଅନାଇଲା, ସକାଳ 8ଟା ହେବାକୁ ଆସୁଥାଏ। ମିଲି ତାକୁ ଉଠିବାର ଦେଖି ପାଖକୁ ଆସି ପଚାରିଲା, ଏବେ ଦେହ କେମିତି ଲାଗୁଛି? ଶିଖା ତା କଥା ଶୁଣି କହିଲା, ଦେହ ମୋର କ'ଣ ହୋଇଥିଲା? ମିଲି କହିଲା, ରାତିରେ ବାଥରୁମ୍ରୁ ତୋ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା। ଯାଇକି ବାଥରୁମ୍ରେ ଦେଖିଲି ତୁ ବେହୋସ ହୋଇ ତଳେ ପଡ଼ିଛୁ। ତାପରେ ତୋତେ ରୁମ୍କୁ ନେଇ ଆସିଲି। ସେତେବେଳୁ ତୋତେ ଭୀଷଣ ଜ୍ୱର। ପରେ ମେଡ଼ିସିନ ଖୁଆଇ ତୋତେ ଶୁଆଇ ଦେଲି। ଆଚ୍ଛା କହିଲୁ, କ'ଣ ହୋଇଥିଲା ରାତିରେ? ତୁ ଏମିତି ଚିଲ୍ଲାଇ ବେହୋସ ହୋଇଗଲୁ କେମିତି? ଶିଖା ରାତିରେ ତା ସହିତ ଘଟିଥିବା ସବୁ ଘଟଣା ମିଲିକୁ ଜଣାଇଲା। ଶିଖାର କଥା ଶୁଣିବା ପରେ ସେ ଦୁଇ ଜଣ ହଷ୍ଟେଲର ୱାର୍ଡେନକୁ ଦେଖା କରିବାକୁ ଗଲେ ଏବଂ ରାତିରେ ଘଟିଥିବା ଘଟଣା ବିଷୟରେ ସବୁ କହିଲେ। ତାଙ୍କ କଥା ଶୁଣି ୱାର୍ଡେନ କହିଲେ, ତୁମେ ଯାହା ଦେଖିଲ ସେଇଟା ସତ। 10 ବର୍ଷ ତଳେ ରୁମ୍ ନମ୍ବର 213ରେ ଗୋଟିଏ ଝିଅ ରହୁଥିଲା। କୌଣସି କାରଣରୁ ବାଲକୋନିରୁ ଡେଇଁ ସେ ସୁସାଇଡ଼୍ କରିଥିଲା। ତା ପରଠାରୁ ଏ ହଷ୍ଟେଲରେ ବେଳେବେଳେ ଅଜବ ଅଜବ ଘଟଣା ସବୁ ଘଟେ। ଏଠାରେ ରହୁଥିବା ଷ୍ଟୁଡେଣ୍ଟମାନେ କହୁଛନ୍ତି ଯେ ତାଙ୍କୁ ସେ ଝିଅର ଆତ୍ମା ଦେଖା ଦେଇଛି। ଆଉ ସେମାନଙ୍କ କହିବା କଥା ଯେ ରାତିରେ ସେ ରୁମ୍ ଭିତରୁ କାହାର କାନ୍ଦିବାର ସ୍ୱର ଶୁଣାଯାଏ। ହେଲେ ସେ ଆଜି ଯାଏଁ କାହାର କିଛି କ୍ଷତି କରିନି। ତୁମେମାନେ ତାକୁ ଦେଖି ଡରିବନି, ସେ ତୁମର କିଛି ବି କ୍ଷତି କରିବ ନାହିଁ। ୱାର୍ଡେନର କଥା ଶୁଣି ଶିଖା ଓ ମିଲି ପୁରା ଡରିଗଲେ। ସେ ହଷ୍ଟେଲରେ ରହିବାକୁ ତାଙ୍କର ଆଉ ସାହସ ହେଲାନି। ସେମାନେ ସେ ହଷ୍ଟେଲ ଛାଡ଼ିଦେଇ ଅନ୍ୟ ଏକ ହଷ୍ଟେଲରେ ସିଫ୍ଟ ହୋଇଗଲେ।